ଫେରିବ କି ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ? ଓଡ଼ିଆ ଫିଲ୍ମ ଦମନ ହେବ କି ଏହାର ମାଧ୍ୟମ? ଅନେକ ପ୍ରତୀକ୍ଷାର ଅନ୍ତ ପରେ ଓଡ଼ିଆ ଫିଲ୍ମକୁ ନେଇ ବଢ଼ିଛି ଦର୍ଶକଙ୍କ ମନରେ ଉତ୍କଣ୍ଠା। ଏହି କ୍ରମରେ ଆଜି ସାରା ଦେଶରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଦମନ।
यहाँ नेटवर्क कौन सा है?
नहीं सर, कोई भी नहीं आता। टावर ही नहीं है तो नेटवर्क कहाँ से आएगा?
एक मच्छर ने पूरे डिपार्टमेंट को बदनाम करके रख दिया है।
ଦେଶର ପ୍ରାୟ 500 ହଲ୍ରେ ରିଲିଜ୍ ହେବ ଦମନର ହିନ୍ଦୀ ଭର୍ସନ। ଓଡ଼ିଆ ଦମନ ଫିଲ୍ମର ପୁରା ଟିମ୍ ବର୍ତ୍ତମାନ ଏବେ ମୁମ୍ବାଇ ଗସ୍ତରେ। ମୁମ୍ବାଇର ପିଭିଆର୍ ହଲ୍ରେ ବିଶାଳ ରାଲି କରାଯାଇ ରିଲିଜ୍ କରାଯିବ ପ୍ରିମିୟର ଶୋ। ପ୍ରିମିୟରରେ ଉପସ୍ଥିତ ରହିବେ ଅଭିନେତା ବାବୁଶାନ ମହାନ୍ତି, ଦେବନୀତ ଦାସ ମହାପାତ୍ର, ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଏବଂ ଅନ୍ୟମାନେ ଏଥିରେ ଉପସ୍ଥିତ ରହିବେ। ସୂଚନାଯୋଗ୍ୟ, 2022 ମସିହା ନଭେମ୍ବର 4 ତାରିଖରେ ଏକ ଡାକ୍ତରଙ୍କ ଜୀବନୀକୁ ନେଇ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ଦମନ ରିଲିଜ୍ ହୋଇଥିଲା। ଫିଲ୍ମଟି ରାଜ୍ୟର 43ଟି ହଲ୍ରେ ରିଲିଜ୍ ହୋଇଥିଲା। ସେତେବେଳେ ଫିଲ୍ମଟିକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିଲା। ଫିଲ୍ମଟିର ସଫଳତାକୁ ଦେଖି ଏହାର ହିନ୍ଦୀ ଡବ୍ କରାଯାଇଛି। ପ୍ରଥମ ଚଳଚ୍ଚିତ୍ର ଭାବରେ ଦମନ IMDb 9.7 rating ପାଇ RRR ଏବଂ KGF 2କୁ ମଧ୍ୟ ପଛରେ ପକାଇଥିଲା। ଦମନ ଫିଲ୍ମର ହିନ୍ଦୀ ଟ୍ରେଲର ରିଲିଜ୍ ହେବା ପରେ ବଲିଉଡ ଷ୍ଟାର ଅଜୟ ଦେବଗନ ଏବଂ ବିଦ୍ୟୁତ ଜାମୱାଲ ଫିଲ୍ମଟିର ବେଶ୍ ପ୍ରଶଂସା କରିଥିଲେ। ଓଡ଼ିଆ ଦମନ ବ୍ଲକବଷ୍ଟର ହୋଇଥିବା ବେଳେ ଫିଲ୍ମଟିର ହିନ୍ଦୀ ଡବ୍କୁ କେତେ ପ୍ରଶଂସା ମିଳୁଛି, ଏବେ କେବଳ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।